ପାଣି ଜମା ନଥିଲା, ଆଜି ପର୍ଯ୍ୟନ୍ତ ବି ପାଣି ଅଛି। ଦେଖନ୍ତୁ କେମିତି କେତେ ଜୋର ବର୍ଷା ହେଇଥିଲା, ମାଛ ଏପଟେ ସବୁ ଧରିଲେ। ଏପଟର ସବୁ ଗଡ଼ିଆ ଅଛି ନା, 5 6ଟା ଗଡ଼ିଆ ଅଛି ଏପଟ ସାଇଡ଼ର। କୋଉ ଏପଟେ ଦେଇକି ବାହାରିଲେ ମାଛ ସବୁ, କଉ, ଚେଙ୍ଗ ଆଉ ପଣା ଫଣା ସବୁ ବାହାରିଲେ ଏପଟେ। ମାନେ ଜାଲ ଫିଙ୍ଗିକି ଧରିଲେ ଲୋକମାନେ। ମେଘୁଆ ପାଗ, ବର୍ଷା ଟିକେ ଛାଡ଼ି ଦେଇଛି। ଆଉ ଏଇ ବିଲଟା ଯେମିତି ଦେଖାଯାଉଛି ପାଣି ନା, ଏଇ କିଆରି ଯେମିତି ପାଣି ଦେଖା। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ହେବ 2:30 ଖଣ୍ଡେ ଟାଇମ୍ ହେବ। ଆଜି ଆମର ରାତିରେ ବର୍ଷା ହେଲା, ମାନେ ପ୍ରବଳ ବର୍ଷା ହେଲା, ଏତେ ଜୋର ବର୍ଷା ହେଲା, ଆମର ଯେତିକି ବିଲ ପୁରା ଶୁଖି ଯାଇଥିଲା, ପୁରା ଠାଁ ଠାଁ ଶୁଖି ଯାଇଥିଲା ବିଲକା, ପୁରା ପାଣି ପୁରା ଫୁଲ୍ ହେଇଗଲା ଆଜ୍ଞା। ସକାଳେ ମୁଁ ଦେଖେଇ ପାରିଲିନି। ସକାଳେ ମୋର କାଲି ରାତିର ମୋବାଇଲଟା ଚାର୍ଜ କରିନଥିଲି ନା, ଚାର୍ଜ ସରିଯାଇଥିଲା। ଆଉ ସକାଳେ ମୁଁ ଦେଖେଇ ପାରିଲିନି। ସକାଳେ ବର୍ଷା ହେଲା ବଡ଼ ଜୋର, ଆଉ ଭିଡ଼ିଓ କରି ହେଲାନି। ଆଉ ବର୍ତ୍ତମାନ 2:30 ଖଣ୍ଡେ ଟାଇମ୍ ହେବ। ବର୍ତ୍ତମାନ ମେଘୁଆ ପାଗ, ବର୍ଷା ଟିକେ ଛାଡ଼ି ଦେଇଛି। ଆଉ ଏଇ ବିଲଟା ଯେମିତି ଦେଖାଯାଉଛି ପାଣି ନା, ଏଇ କିଆରି ଯେମିତି ପାଣି ଦେଖାଯାଉଛି, ସେମିତି ପାଣି ଆମର ଏଇଗାର ସବୁ ଥିଲା। କିଆରିର ସବୁ କିଆରି ସେମିତି ପାଣି ଥିଲା। ଆଉ ଆମେ ଛାଡ଼ିଦେଲା ସବୁ, ସେ ଇଏ ପୁରା ବୁଡ଼ିଗଲା ନା। ସେ ସକାଳେ କୋଦାଳ ଆଣିକି ତାକୁ ଘାଇ କରିକି ପୁରା ଛାଡ଼ି ଦେଇଛେ ପାଣି। ତେଣୁ ଏତିକି ଆଉ ଅଛି। ତଳା ବୁଡ଼ି ଯାଇଥିଲା, ତାକୁ କାଟିକି ପାଣି ସଫା କଲେ। ଆଉ ଏତିକି ଅଛି, ଏଟା ଦେଖିବା ଶୁଖିଛି ନା ଶୁଖୁନି। ନ ଶୁଖିବି ଯଦି ବାଲ୍ଟିରେ ଏପଟେ ଆମେ ବାହିବା। ଏ କିଆରିର ଯେମିତି ଆମର ପାଣି ଅଛି, ସେମିତି ସବୁ କିଆରିର ପାଣି ପୁରା ଫୁଲ୍ ହେଇଯାଇଥିଲା। ବର୍ତ୍ତମାନ ମୁଁ ବିଲକୁ ଆସିଛି, ସେପଟେ ଯିବା, ଦେଖେଇମି ଜାଲର କେମିତି ମାଛ ଧରିଲେ ବିଲର। ମାନେ ଏ ଯେ ଆମର ଚୌକଡ଼ିଆ ଜାଲ ଆଉ ଇଏ ମଥାମାରି ଜାଲ, ଇଏ ସବୁ ପକେଇକି ମାଛ ଧରିଲେ। କେତେ ମାଛ ବାହାରିଲେ ସେ ଗଡ଼ିଆର, ମାନେ ବଡ଼ ଜୋର ମାଛ ବାହାରିଲେ। ମାନେ ଏଇ କଉ ବାହାରିଲେ, ପୋହଳା ବାହାରିଲେ, ଚେଙ୍ଗ ବାହାରିଲେ, ଦୁନିଆ ବହୁତ ମାଛ ଧରିଲେ। ମାନେ 500 କିଲେ ସେମିତି, 250, 300 ସେମିତି ଧରିଛନ୍ତି ଲୋକ। ଗଡ଼ିଆ ପାଖର ଇଏ ବିଲ ଅଛି ନା, ସେଇଟା ସବୁ ମାଛ ବାହାରିଲେ, ମାନେ ବଡ଼ ଜୋର, ମାନେ ପାଣି ପୁରା ଫୁଲ୍ ହେଇଗଲା ଏମିତି। ଆଉ ଚାଲ ମୁଁ ସେପଟେ ଦେଖେଇବି। ଏପଟେ ଯେ ବର୍ତ୍ତମାନ ଆସିବି ଲୋକ, ସେପଟେ ଯିବା, ଦେଖିବି କେତେ ପାଣି ହେଇଛି ଦେଖିବା।
The next day.
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କାଲି ବର୍ଷା ହେଲା, କାଲି ଆଉ ମୁଁ ଭିଡ଼ିଓ ଅଧା ଭିଡ଼ିଓ କରିକି ବନ୍ଦ କରିଦେଲି, ଭିଡ଼ିଓ କରିପାରିଲିନି। ମୋର ମୋବାଇଲଟା ପାଣିରେ ପଡ଼ିଗଲା ନା, ଆଉ ଭିଡ଼ିଓ କରିହେଲାନି। ବଡ଼ ଜୋର ବର୍ଷା ହେଇଥିଲା କାଲି, ମାଛ ବାହାରିଲେ ଗଡ଼ିଆର। ମାନେ ପାଣି ଆଜି ସୁଦ୍ଧା ବି ଏତେ ଫୁଲ୍ ଅଛି। ମାଛ ଏଇ ଗଡ଼ିଆର ଏତେ ବାହାରିଲେ, କୋଉ ଏପଟେ ଦେଇକି ବାହାରିଲେ ମାଛ ସବୁ, କଉ, ଚେଙ୍ଗ ଆଉ ପଣା ଫଣା ସବୁ ବାହାରିଲେ ଏପଟେ। ମାନେ ଜାଲ ଫିଙ୍ଗିକି ଧରିଲେ ଲୋକମାନେ ବଡ଼ ଜୋର। ଖାଲି ଏଇ ଦୁଇଟା କିଆର ମାଛ ଧରିଲେ, ମାନେ ଦିନ ସାରା କାଲି ଧରିଲେ। ଏଇଟା ଏଇ କିଆରି ଆଉ ଏଇ କିଆର ପୁରା ମାଛ, ମାନେ ପ୍ରବଳ ମାଛ ଧରିଲେ। ମାନେ ଚେଙ୍ଗ ବାହାରିଲେ ଆଉ ସେ କଉ ମାଛ ବାହାରିଲେ। ଆଉ ଏପଟର ସବୁ ଜାଲ ଆମର ଆଜି ସୁଦ୍ଧା ବି ପାଣି ଅଛି ବିଲର। ଦେଖନ୍ତୁ କେମିତି ପାଣି ଅଛି, ଆଜି ସୁଦ୍ଧା ବି ପାଣି ଅଛି, ଆଜି ସୁଦ୍ଧା ବି ପାଣି ଅଛି। ପାଣି ଯାଉଛି ଏପଟେ, ଟିକେ ଟିକେ ପାଣି ଯାଉଛି। ଆଉ ଜାଲ ସବୁ ବସ୍ ଖଞ୍ଚି ସବୁ ବସେଇଥିଲେ ଏପଟେ। କେତେ ଜୋର ପାଣି ହେଇଥିଲା, ବଡ଼ ଜୋର, ମାନେ ମାଛ ଧରିଲେ ଖାଲି, ବଡ଼ ଜୋର ମାଛ ଧରିଲେ। ଆଉ ତଳା ଆମର ପକା ଚାଲିଛି, ତଳା ବଡ଼ ହେଇନି। ବଡ଼ ହେଲେ ରୁଆ ଆରମ୍ଭ ହେବ। ଆମ ତଳା ଏତେ ବଡ଼ ହେଇନି। ଏଇ ପାଣି କାଲି ଯେ ବର୍ଷା ହେଲା, ସେଟାର ଯାହା ପାଣି ଟିକେ ରହିଯାଇଛି ବିଲର। ମାନେ ଆଗରୁ ଆମର ପାଣି ନଥିଲା, ଏପଟେ ପୁରା ଶୁଖି ଯାଇଥିଲା। ପାଇପ୍ ପାଣି ଦେଇକି ଆମର ସେପଟେ ତଳା ପକେଇছে। ଆମର କିଆରି ଗୁଡ଼ାକ ପୁରା ପାଣି ଫୁଲ୍ ହେଇକି ରହିଛି ବର୍ତ୍ତମାନ। ଗଲା କାଲି ବର୍ଷା ହେଇଥିଲା, ଆଜି ପର୍ଯ୍ୟନ୍ତ ପାଣି ପୁରା ଫୁଲ୍ ଅଛି। ଦେଖନ୍ତୁ ସବୁଆଡ଼େ ପାଣି ନା, ପାଣି ଆମର ପୁରା ଶୁଖି ଯାଇଥିଲା, ଏ ବିଲର ପାଣି ଜମା ନଥିଲା, ଆଜି ପର୍ଯ୍ୟନ୍ତ ବି ପାଣି ଅଛି। ଦେଖନ୍ତୁ କେମିତି କେତେ ଜୋର ବର୍ଷା ହେଇଥିଲା, ମାଛ ଏପଟେ ସବୁ ଧରିଲେ। ଏପଟର ସବୁ ଗଡ଼ିଆ ଅଛି ନା, 5 6ଟା ଗଡ଼ିଆ ଅଛି ଏପଟ ସାଇଡ଼ର, ସବୁ ମାଛ ସବୁ ବାହାରିଲେ ପୁରା ସବୁଆଡ଼େ। କାଲି ଆମେ ଦିନ ସାରା ମାଛ ଧରିଲେ ଏପଟେ। କଉଗା ବାହାରିଛନ୍ତି କିଏ ବିଲର ସବୁ ଅଛନ୍ତି, କଉ, ଚେଙ୍ଗ ଆଉ ପୋହଳା ଗୋଟେ ଗୋଟେ ବାହାରୁଛନ୍ତି ସେମିତି। ପାଣି ପୁରା ଫୁଲ୍ ହେଇଯାଇଥିଲା ଆମର ତଳା ଗାଡ଼ିଆ ପୁରା ଇଏ ହେଇଯାଇଥିଲା, କିସ କହନା, ପୁରା ପାଣି ପଶିକି ପୁରା ଫୁଲ୍ ହେଇଯାଇଥିଲା। ସେଟା ଆମେ କୋଦାଳର କାଟିକି ପୁରା ହାଣିଦେଲା। ହାଣି ଦେଇକି ତାକୁ ଦିନ ସାରା ଲାଗିଲା ପାଣି ଶୁଖିତେ। ଆଜି ବି ପାଣି ଅଛି, ପୁରା ଶୁଖିନି। ଏତେ ଜୋର ବର୍ଷା ହେଇଥିଲା କାଲି, ମାନେ ରାତିରୁ ବର୍ଷା ହେଲା, ସକାଳ ପର୍ଯ୍ୟନ୍ତ ବର୍ଷା ହେଲା, ଏତେ ଜୋର ବର୍ଷା ହେଲା। ଆଜି ବି ସକାଳେ ଫାଙ୍କା ଫାଙ୍କା କରିଛି, ବର୍ତ୍ତମାନ ଟୁପୁର ଟୁପୁର। କାଲିକା ଭିଡ଼ିଓ ମୁଁ ଅଧା କରିଥିଲି, ସେଥିପାଇଁ ଆଜି ମୁଁ ଭିଡ଼ିଓ କରୁଛୁ। ଆଉ ଆଜି ବି ଟୁପୁର ଟୁପୁର ବର୍ଷା ପକେଇଲା। ବର୍ଷା ଆଜି ବି ତ ବର୍ଷା ଅଛି।
ପାଣି ହେଇଛି କେତେ ଜୋର ଦେଖନ୍ତୁ ଏ ବିଲର। ଏଟାର ଖାଲି ଆମେ ଇଏ ଜାଲ ପକେଇଲେ, ମଥା ମାରି ଜାଲ ପକେଇକି ମାଛ ଧରିଲୁ ସବୁ। ଏପଟେ ସବୁ ଜାଲ ଘେରା ହେଇଛି। ଆଉ ଇଏ ଏ ତଳା ଗାଡ଼ିକା ସବୁ ପାଣିର ଫୁଲ୍ ହେଇଯାଇଥିଲା, ତାକୁ କାଟିକି ପୁରା ପାଣି ବାହିଲେ। ଆମର ଯାହା ସେପଟରେ ଅଛି, ଏପଟର ଆମର ଧାନ ମାନେ ଇଏ ହେଇନି, ମାନେ ଗୋରୁ ଗାଈକା ସବୁ ବଗାଳ କରୁନାହାନ୍ତି, ଛାଡ଼ି ଦେଇଛନ୍ତି। ଛେଳି ମେଣ୍ଢା ସବୁ ବଗାଳ କରୁନାହାନ୍ତି, ଛାଡ଼ି ଦେଇଛନ୍ତି। ସେଥିପାଇଁ ଆମର ଜାଲ ଘେରା ହେଉଛି। ଏପଟେ ସମସ୍ତଙ୍କର ଜାଲ ଘେରା ହେଇଛି, ଆମର ଜାଲ ଘେରା ହେଇଛି, ଅଧା ଘେରା ହେଇଛି ଆଉ ଅଧା ଅଛି, ଫାଙ୍କା ଅଛି। ଆଉ ପଇସା ପତ୍ର ସର୍ଟେଜ୍ ହେଉଛି, ସେଥିପାଇଁ ଆମେ ଜାଲ ଆଉ କିଣିନା। ଆଉ କାମ ବି ଠିକ୍ ଯାଉନି ନା, ଦେହ ଟିକେ ଖରାପ ହେଇଯାଉଛୁ ଆଉ ସେଥିପାଇଁ। ଆଉ ଆଜି ବି ମେଘ ପକେଇଲାଣି, ହେଇ ଝିପିରି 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 ମେଘ ପକେଇଲାଣି। କାଲି ମୋର ମୋବାଇଲଟା ଇଏ ହେଇଥିଲା, ବର୍ଷାରେ ଓଦା ହେଇଥିଲା, ସେଥିପାଇଁ ଆଉ ବନ୍ଦ କରିଦେନି, ଚାଲିଲାନି ମୋବାଇଲଟା ମୋର। ଆଜି ବି ଏମିତି ବର୍ଷା ଟୁପୁର ଟୁପୁର ହେଉଛୁ। ଆଉ ଘରକୁ ପଳେଇବେ ବର୍ତ୍ତମାନ। ଆଉ ବୈଶିଙ୍ଗା ଯିବା, ମୋର ଚପଲ ଛିଡ଼ି ଯାଇଛି ନା, ସେ ଚପଲ କିଣି ଆଣିବି ଦେଇ କାଲି ପାଖରୁ ରଙ୍ଗ କାମ ଯିବି। ସେଥିପାଇଁ ଆଜି କାମ ଯାଇଥାନ୍ତେ, ଆଉ ଜଣେ ଗଲାନି, ଆଉ ମୋର ଚପଲ ବି ଛିଡ଼ି ଯାଇଛି, ସେଥିପାଇଁ ଆଉ ଆଜି ଆମେ ଗଲାନି। ପୁଟି କାମ ହେବ ନା, ଆଉ ସେଥିପାଇଁ କାଲି ପାଖରୁ ଯିବା। ଆଉ ଚପଲ ଆଜି ଗୋଟେ ବୈଶିଙ୍ଗା ଯାଇକି କିଣି ଆଣିବି। ଆଉ ବର୍ଷା ପକେଇଲାଣି। ସାଙ୍ଗମାନେ, ଏଇ ଭିଡ଼ିଓଟା ମୁଁ ଏଇଠି ଶେଷ କରିଦେଉଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି କହି ରହୁଛି, ବାଏ ବାଏ।